ଆଜି ବି ତାତିରୁ ନିସ୍ତାର ନାହିଁ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ ଛୁଇଁଛି 41.4 ଡିଗ୍ରୀ। ସେହିପରି ଭୁବନେଶ୍ୱରରେ 11:30 ସୁଦ୍ଧା 40 ଡିଗ୍ରୀ ଟପିଛି ପାରଦ, 40.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ରହିଛି। ଅସ୍ତବ୍ୟସ୍ତ କରୁଛି ଖରା, ଘରୁ ବାହାରିବା ଏକଦମ ମୁସ୍କିଲ। ଆଜି ଦିନ 11:30 ସୁଦ୍ଧା ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରେ ଯଦି ନଜର ପକାଇ ନେବା, ତେବେ ଝାରସୁଗୁଡ଼ାରେ 41.4 ଡିଗ୍ରୀ, ଭୁବନେଶ୍ୱରରେ 40.2 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, କେନ୍ଦୁଝରରେ 39.6 ଡିଗ୍ରୀ, ବାଲେଶ୍ୱରରେ 38.6 ଡିଗ୍ରୀ, ସମ୍ବଲପୁରରେ 38.6 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ପୁରୀରେ 34 ଡିଗ୍ରୀ, ପାରାଦୀପରେ 33 ଡିଗ୍ରୀ ଏବଂ ଗୋପାଳପୁରରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ତାତିରେ ଯେତେବେଳେ ସନ୍ତୁଳି ହେଉଛି ସାରା ରାଜ୍ୟ, ସକାଳୁ ସକାଳୁ ଅନୁଭୂତ ହେଲାଣି ଟାଣ ଖରା ଏବଂ ସକାଳ 8:30 ସୁଦ୍ଧା ମଧ୍ୟ ଯେଉଁ ଚିତ୍ର ଆସିଥିଲା, ଖବର ଆସିଥିଲା କି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସ୍ତର ହୋଇଛି 34 ଡିଗ୍ରୀ ସେତେବେଳେ ପାର କରିଥିଲା ପାରଦ। ତେବେ 11:30 ସୁଦ୍ଧା ଝାରସୁଗୁଡ଼ା ମଧ୍ୟ ପାରଦ ଛୁଇଁଛି 41.4 ଡିଗ୍ରୀ। ଭୁବନେଶ୍ୱର କଥା କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 11:30 ସୁଦ୍ଧା 40 ଡିଗ୍ରୀ ଟପିଛି ପାରଦ, 40.2 ଡିଗ୍ରୀ ରେକର୍ଡ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ପାରଦ ଉପରମୁହାଁ ହୋଇଛି ଏବଂ ତାପରେ ରାଜ୍ୟର 6ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଥିଲା। ସେ ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ। ପ୍ରବଳ ଗରମରେ ସାରା ଓଡ଼ିଶା ଆଉଟ ପାଉଟ ହେଉଥିବା ବେଳେ ଏଭଳି ଦେଖିବା କି ସମସ୍ତେ ବର୍ଷାକୁ ହିଁ ଚାହିଁ ରହିଛନ୍ତି। ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ମଧ୍ୟ ତାତିରୁ ତ୍ରାହି ନାହିଁ ଏବଂ ଝାରସୁଗୁଡ଼ା ପାରଦ ଛୁଇଁଛି 41 ଡିଗ୍ରୀ, 41 ଉପରେ ଦେଖିବା କି ଟପି ଯାଇଛି। କଣ କହିବେ, ଅପଡେଟ୍ କଣ କୁହନ୍ତୁ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ତଥ୍ୟ ଦେଇଥିଲା ଯେ ଆହୁରି 48 ଘଣ୍ଟା, ଅର୍ଥାତ୍ ଗତକାଲି କହିଥିଲା ଯେ 48 ଘଣ୍ଟା, ତେବେ ଆଜି ଯଦି ଆମେ ଦେଖିବା ତେବେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଆମେ କହିବା ତାତିରୁ ନିସ୍ତାର ନାହିଁ। ଏବଂ ଆଜି ଯଦିଓ ଆମେ ଦେଖିବା 6 ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଲାଗି ରହିବ, ଯଦିଓ ଆସନ୍ତାକାଲି ଠାରୁ ହିଟ୍ ୱେଭ୍ର ସ୍ଥିତି କମିବ ଏବଂ ଯାହା ଆଶା କରାଯାଉଛି ଯେ କାଳବୈଶାଖୀର ବର୍ଷା ବଢିବ, କିନ୍ତୁ ଆମେ ଯଦି ଦେଖିବା ଯେ 24 ଘଣ୍ଟା ଆହୁରି ତାତିରୁ ନିସ୍ତାର ନାହିଁ ଏବଂ ଆଜି ମଧ୍ୟ 6 ଜିଲ୍ଲାରେ ହିଟ୍ ୱେଭ୍ ଭଳି ସ୍ଥିତି ରହିବ। ଅନ୍ୟ ସବୁ ସ୍ଥାନରେ ମଧ୍ୟ ତାପମାତ୍ରା ବେଶ ଅଧିକ ରହିବ। ଏବଂ ଆମେ ଯଦି ଦେଖିଥିଲେ ଗତକାଲି 3 ଷ୍ଟେସନରେ, 30 ଷ୍ଟେସନରେ ଆମେ ଯଦି କହିବା 30ଟି ଷ୍ଟେସନରେ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହିଥିଲା ଏବଂ କାଁ ଭାଁ ଆମେ ଯଦି ଦେଖିବା 5ଟି ଷ୍ଟେସନର କଥା ଯଦି କହିବା ସେଠି ତାପମାତ୍ରା 40 ଡିଗ୍ରୀରୁ ତଳେ ରହିଥିଲା। କିନ୍ତୁ ଅଧାରୁ ଅଧା ଓଡ଼ିଶା ଆମେ ଯଦି କହୁଥିବା ଅଗ୍ନି ବର୍ଷାରେ ଜଳୁଥିଲା ଏବଂ ସେଭଳି ସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳିଛି, କାରଣ 11:30 ସୁଦ୍ଧା ତାପମାତ୍ରା ଯଦି ଆମେ ଦେଖିବା 40 ଡିଗ୍ରୀ ଉପରେ ରହିଲାଣି। ସେପଟେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଭଳି 6 ଜିଲ୍ଲାରେ ଆଜି ମଧ୍ୟ ହିଟ୍ ୱେଭ୍ ସ୍ଥିତି ଯଦିଓ ରହିବ, କିନ୍ତୁ ଆମେ ଉପକୂଳ ଓଡ଼ିଶା କଥା କହିବା, କଟକ, ଭୁବନେଶ୍ୱର ମଧ୍ୟ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ସକାଳ 9ଟାରୁ ଘରୁ ବାହାରିବା ଯେତିକି ମୁସ୍କିଲ ହେଇଛି, ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି ବୋଲି ଆମେ ଦେଖୁଛେ ଉପକୂଳ ଓଡ଼ିଶାରେ, ଯାହା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରହିବ। କିନ୍ତୁ ଆଶା କରାଯାଉଛି ଆସନ୍ତାକାଲି ଯେତେବେଳେ ଦିନରେ ଯଦିଓ ତାପମାତ୍ରା ରହିବ, ଅପରାହ୍ନରେ ଆମେ କହିବା କାଳବୈଶାଖୀର ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା ଗତକାଲି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାଲି ମଧ୍ୟ ଆମେ ଯଦି କହିବା ଦିନରେ ଏଇଭଳି ଭାବରେ ଖରା ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ, କିନ୍ତୁ ଆଶା କରାଯାଉଛି 22 ଏବଂ 23 2 ଦିନ ଧରି ବର୍ଷା ହେବ, କାଳବୈଶାଖୀର ବର୍ଷା ବଢିବ ଏବଂ ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ଘଡଘଡି ବିଜୁଳି ରହିବ। ସେଇ ଯୋଉ କାଳବୈଶାଖୀ ବର୍ଷା ଆଶା କରାଯାଉଛି ଆଶ୍ୱସ୍ତି ଆଣିପାରେ ଏବଂ ଯେଉଁଭଳି ଭାବରେ ଖରା ଗରମରେ ଆଉଟୁ ପାଉଟୁ ହଉଛି ସାରା ରାଜ୍ୟ, ନିଶ୍ଚିତ ପକ୍ଷେ ସେଥିରୁ ସାମାନ୍ୟ ତ୍ରାହି ମିଳିପାରେ।
ସାରା ରାଜ୍ୟ ଯେତେବେଳେ ଜନଜୀବନ ନିରୁପମା ଅସ୍ତବ୍ୟସ୍ତ, ଲୋକେ ବର୍ଷାକୁ ଚାହିଁ ରହିଛନ୍ତି। ଆପଣ ଯୋଉ କଥା କହୁଛନ୍ତି କି ଆହୁରି 24 ଘଣ୍ଟା ଏଭଳି ସ୍ଥିତି ଲାଗି ରହିପାରେ, ଅର୍ଥାତ୍ ଦେଖିବା କି ଲୋକମାନେ ଖରାରେ ଏଭଳି ସନ୍ତୁଳି ହେବେ, କାହିଁକି ନା ଗୋଟେ ପଟେ ଗରମ ଗୁଳୁଗୁଳି, ଲୋକେ ଛଟପଟ ହେଲେଣି। ତ 22 ତାରିଖରୁ ପାଗରେ ପରିବର୍ତ୍ତନ ହୋଇପାରେ କି, କଣ କହୁଛି ପାଣିପାଗ ବିଭାଗ?
ନିଶ୍ଚିତ ପକ୍ଷେ ଆମେ ଯୋଉ କଥା କହୁଛେ ଯେ ଆସନ୍ତାକାଲି ଅପରାହ୍ନ ଠାରୁ ଆଶା କରାଯାଉଛି ଯେ ପାଣିପାଗରେ ପରିବର୍ତ୍ତନ ହେଇପାରେ, କିନ୍ତୁ ଦିନ ସମୟରେ ଆମେ ଯଦି ଦେଖିବା ସମାନ ଢଙ୍ଗରେ ଆମେ ଯଦି କହିବା ଆଜି ଭଳି ଖରା ଗରମ ହବ। କିନ୍ତୁ 22 ଓ 23 ଯାହା ଶୁଣା କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇପାରେ, କାରଣ କାଳବୈଶାଖୀର ପ୍ରଭାବ ବଢିବ ଏବଂ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ଆମେ ଯଦି କହିବା ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା ହେବ ଏବଂ ବର୍ଷା ସମୟରେ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ନିଶ୍ଚିତ ପକ୍ଷେ ଯେତେବେଳେ ବର୍ଷା ହେବ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତ ଯେଉଁ ଅଣାୟତ ଖରା ଗରମ ବା ବେଶ ଅଗ୍ନି ବର୍ଷା ଭଳି ଯୋଉ ଗରମ ଖରା ହେଉଛି ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ବର୍ତ୍ତମାନ ସୂଚନା ରହିଛି। ତେବେ ପରବର୍ତ୍ତୀ ବୁଲେଟିନ ଆମେ ଯଦି ଦେଖିବା 1:30ରେ ଆସିବ, ତା ଉପରେ ନଜର।
ଆକାଶରୁ ଯେମିତି ଅଗ୍ନି ବର୍ଷୁଛି, ଅଗ୍ନି ପିଣ୍ଡୁଳା ଯେମିତି ଖସୁଛି, ରାସ୍ତାଘାଟ ସୁନସାନ। ସକାଳ 8ଟା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ୟାରି ଭିତରେ ନିରୁପମା, ଝାରସୁଗୁଡ଼ା ଏବଂ ରାଜଧାନୀ ଭୁବନେଶ୍ୱରକୁ ନେଇକି ଚିନ୍ତା ବଢୁଛି। ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ ଦିନ 11:30 ସୁଦ୍ଧା 41.4 ଡିଗ୍ରୀ ତାପମାତ୍ରା, ଭୁବନେଶ୍ୱରରେ ମଧ୍ୟ 40.2 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି।
ଦେଖନ୍ତୁ, ଯଦି କହି ରଖେ ଯେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଝାରସୁଗୁଡ଼ା କଥା ଯେତେବେଳେ ଏଠି ଆସୁଛି, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏପ୍ରିଲ ମାସରେ ଆମେ ଯଦି କହିବା ସାଧାରଣତଃ ସ୍ୱାଭାବିକ ତାପମାତ୍ରା ଯାହା ରହିଥାଏ 41 କିମ୍ବା 42 ଡିଗ୍ରୀ ରୁହେ। ତ ଯୋଉ 41 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି ତାହା ସ୍ୱାଭାବିକ ତାପମାତ୍ରା ବୋଲି କୁହାଯାଉଛି। କିନ୍ତୁ ଚିନ୍ତା ବଢଉଛି ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ବା ଝାଞ୍ଜି ପବନ ଏବଂ ଲୁ ଯାହାକୁ କହିବା, ହିଟ୍ ୱେଭ୍ ର ସିଚୁଏସନ ବା ଯାହାକୁ କୁହାଯାଏ, ତାହା ବର୍ତ୍ତମାନ ଚିନ୍ତା ବଢଉଛି। କିନ୍ତୁ ଏପ୍ରିଲ ମାସରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ସହରରେ କିଛି ନୂଆ କିମ୍ବା ଅସ୍ୱାଭାବିକ ନୁହେଁ। ତେବେ ଆଗକୁ ଯଦି ଆମେ ଦେଖିବା 26 ତାରିଖ ପରଠାରୁ ଯାହା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ତାପମାତ୍ରା ସ୍ୱାଭାବିକ ରହିବ, ଗୁଳୁଗୁଳି ଅଧିକ ହେବ, କିନ୍ତୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ମେ ମାସରେ ନିଶ୍ଚିତ ପକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଗରମ ହେବ ଏବଂ ଏଇ ଯୋଉ ତାପମାତ୍ରା 41ରୁ 42 ଡିଗ୍ରୀ ରହିବା କୌଣସି ଅସ୍ୱାଭାବିକ ନୁହେଁ। ଆଗକୁ 43ରୁ 45 ଡିଗ୍ରୀ ମଧ୍ୟରେ ମଧ୍ୟ ତାପମାତ୍ରା ରେକର୍ଡ ହୋଇପାରେ, ଯାହାକି ମେ ମାସରେ ପ୍ରତିବର୍ଷ ସ୍ୱାଭାବିକ ହୋଇଥାଏ।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ପ୍ରବଳ ଅଗ୍ନି ବର୍ଷା ହେଉଛି, ଆକାଶରେ ଯେମିତି ନିଆଁ ପିଣ୍ଡୁଳା ଖସୁଛି, ଲୋକ ତ୍ରାହି ତ୍ରାହି ଡାକିଲେଣି, ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆହୁରି 24 ଘଣ୍ଟା ଦେଖିବା କି ଏଭଳି ଛଟପଟ ହେବେ ଲୋକେ, କାହିଁକିନା ତାପମାତ୍ରା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ଆସୁଛି ଏବଂ 22ରୁ ପାଗରେ ପରିବର୍ତ୍ତନ ହୋଇପାରେ। ଏ ଖବର ଉପରେ ନିରୁପମା ନଜର ରଖିଥାନ୍ତୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ସୁରତ ସେସନ୍ସ କୋର୍ଟରୁ ମିଳିଲାନି।